ନବରାତ୍ର ପାଇଁ ସାରା ଦେଶ ଏବେ ଉତ୍ସବ ମୁଖର। ପୂଜା ପାଇଁ ନବବଧୂ ଭଳି ସଜେଇ ହୋଇଛି ବିଭିନ୍ନ ମେଟ୍ରୋ ସିଟି। ତେବେ ଦୁର୍ଗାପୂଜା ଆସିଲେ ସମସ୍ତଙ୍କ ନଜର କିନ୍ତୁ ରୁହେ କୋଲକାତାର ଭବ୍ୟ ଆୟୋଜନ ଉପରେ। ମାଙ୍କର ପୂଜା ସମୟରେ ପଶ୍ଚିମବଙ୍ଗକୁ ବହୁ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ସୁଅ ଛୁଟେ। କୋଲକାତାରେ ବିଭିନ୍ନ ମଣ୍ଡପରେ ବୁଲି ମାଙ୍କୁ ଦର୍ଶନ କରିବାର ଥାଏ ଏକ ନିଆରା ଅନୁଭୂତି। କାହିଁକିନା ଏଠିକାର କାରିଗରଙ୍କ ହାତରେ ସତେ ଯେମିତି ଯାଦୁ ଥାଏ ଦର୍ଶକଙ୍କ ଆଖିକୁ ସ୍ୱନିର୍ମିତ ତୋରଣ ଏବଂ ମେଢ଼ ଆଡ଼କୁ ଟାଣି ରଖିବା ପାଇଁ। ଆଉ ଏହି ସମୟରେ କୋଲକାତା ଆଖିରୁ ମଧ୍ୟ ସତେ ଯେମିତି ନିଦ ହଜି ଯାଇଥାଏ। କି ଦିନ କି ରାତି, ସବୁବେଳେ ଲାଗି ରହିଥାଏ ଗହଳି ଚହଳି।
ଝଲସୁଛି ସିଟି ଅଫ୍ ଜୟ ବା ଉଲ୍ଲାସର ନଗରୀ କୋଲକାତା। ରଙ୍ଗ ବେରଙ୍ଗର ଆଲୋକମାଳା, ଆକର୍ଷଣୀୟ ସାଜସଜ୍ଜା, ଭଳିକି ଭଳି ମନୋଲୋଭା ତୋରଣ ଓ ପଣ୍ଡାଲ, ଆଉ ମା ଦୁର୍ଗାଙ୍କ ମୂର୍ତ୍ତି ତ ଆଖି ଲାଖିଗଲା ଭଳି। କେତେ ରୂପରେ, କେତେ ରଙ୍ଗରେ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ପୁରା ପଶ୍ଚିମବଙ୍ଗ। କୋଲକାତା ସହରରେ ମାଙ୍କ ଆକର୍ଷଣୀୟ ମେଢ଼ ଦେଖିବାକୁ ପୂଜା ପେଣ୍ଡାଲ ନିକଟରେ ସନ୍ଧ୍ୟା ହୋଇଗଲେ ଲାଗୁଛି ଅସମ୍ଭବ ଭିଡ଼। ତେବେ ନଜର ପକାନ୍ତୁ କିଛି ନିଆରା ମଣ୍ଡପ ଉପରେ। ଏଠି ପୁରା ଗାଁର ପରିବେଶ। ପୂଜା ପେଣ୍ଡାଲ ତ ନୁହେଁ, ସତେ ଯେମିତି ନିପଟ କେଉଁ ଗାଁର ଭ୍ରମ ସୃଷ୍ଟି କରୁଛି। ଧାନ ବିଲଠୁ ଆରମ୍ଭ କରି ନଦୀ, ପୋଖରୀ, ପୋଖରୀରେ ହଂସ ବତକ ବି। ବୁଢ଼ୀମା ତାର ନାତି ନାତୁଣୀଙ୍କର ସେବାଠୁ ଆରମ୍ଭ କରି କୁକୁଡ଼ା ଏବଂ ଗୋପାଳନ, ଢିଙ୍କିରେ ଧାନ କୁଟା ଆଦି ସବୁ ବୁଲି ବୁଲି ଦେଖୁଛନ୍ତି ଦର୍ଶକ। ଏସବୁ ଦେଖି ହେଉଛନ୍ତି ବିମୋହିତ ଦର୍ଶକ। ଏଠାକାର ବିଶ୍ୱାସ ପରମ୍ପରା ଅନୁଯାୟୀ ମାଙ୍କର ଷଷ୍ଠୀ ପୂଜାରେ କଲାବୋଉ ପୂଜା କରାଯାଏ। କଦଳୀ ଗଛକୁ ଏକ ପାଲିଙ୍କିରେ ନବବଧୂ ଭାବେ ସଜାଇ ଗଙ୍ଗା ନଦୀ କୂଳକୁ ନେଇ ଗାଧୋଇ ଦେବା ସହ ପୂଜା କରାଯାଇଥାଏ। ଗଣେଶ ମୂର୍ତ୍ତିର ଡାହାଣ ପାଖରେ ରଖାଯାଇଥାଏ କଦଳୀ ଗଛ। ଗଣେଶଙ୍କ ପତ୍ନୀ ଭାବେ କଦଳୀ ଗଛକୁ ଗ୍ରହଣ କରାଯାଇଥାଏ। ଆଉ ଏଭଳି ପୂଜା ବିଧି ଯୋଗୁଁ ଶସ୍ୟ ଶ୍ୟାମଳାରେ ଭରି ଉଠେ ପୃଥିବୀ।
हम लोग का आज जो थीम है, तो हम लोग ये सोनार बांग्ला बनाया, जे जैसे हम लोग इस शहर के बताने चाहता है जे हम लोग ये दिखाने के लिए जे एक धान खेत हो बा एक खाल है, पुकुर हो, ये सरस्वती का हाथ है, ऐसे जैसे ग्राम में होता है उनको हम लेके चलाया शहर में, ये दिखाने के लिए शहर वालों को जो आप लोग देखिए, जो आप बुझिए जो हम क्या करना चाहते हैं। जो ग्राम में हो रहा है तो यहाँ पर भी हो रहा है, तो हम इस थीम को ऐसे ही उठा के ले आया।
बहुत ही शानदार, मतलब हम ये टेक्निक्स देख रहे हैं कि इतनी क्रिएटिविटी, इतनी तरह की डिजाइन्स, पूरी दुनिया भर से इंस्पिरेशन लेके जो आर्टिस्ट ने यहाँ कलकत्ता में तैयार किया है, तो ये सिटी को बिल्कुल ये मतलब अंतर्राष्ट्रीय सिटी हो गई है, ऐसा पूरा शहर जगमगा रहा है बिल्कुल।
That I always start this day with praying to God. So with my whole family I normally go. Today also it was not different, and we went to pray for Durga, and we also have Anjali, which is very special for we Bengalis.
ଏଠି ଶୋଭା ପାଉଛନ୍ତି ମାଙ୍କର ଅଷ୍ଟଧାତୁ ମୂର୍ତ୍ତି। ବେଣିଆଟୋଲା ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରେ ପୂଜା ପାଉଛନ୍ତି ଅଷ୍ଟଧାତୁରେ ନିର୍ମିତ 11 ଫୁଟ ଉଚ୍ଚତାର ମାଙ୍କ ମୂର୍ତ୍ତି। ଏହି ମୂର୍ତ୍ତିର ଓଜନ ରହିଛି ପ୍ରାୟ 1 ଟନ୍। ପ୍ରଥମ ଥର ପାଇଁ ଏଠାରେ ସ୍ଥାୟୀ ଭାବେ ତିଆରି କରାଯାଇଛି ଏହି ମୂର୍ତ୍ତି। ମୂର୍ତ୍ତି ତିଆରି କରିବାକୁ 4ରୁ 5 ମାସ ଲାଗିଛି। ଆଉ ଏପଟେ ସନ୍ତୋଷପୁର ଲେକ୍ପଲ୍ଲୀ ଦୁର୍ଗାପୂଜା ମଣ୍ଡପ କମିଟି ପକ୍ଷରୁ ଦିଆଯାଇଛି ଭିନ୍ନ ବାର୍ତ୍ତା। ଏହି ମଣ୍ଡପ ନିକଟରେ ଦୂରଦର୍ଶନ କେନ୍ଦ୍ର ସହ ପ୍ରସାର ଭାରତୀ ଅଫିସର ଭ୍ରମ ସୃଷ୍ଟି କରିଛି। ଏଠାରେ ପୂର୍ବରୁ ଟିଭି ପାଇଁ ବ୍ୟବହୃତ ଆଣ୍ଟିନା, ପୁରୁଣା ଟିଭି, ଘଣ୍ଟା ଆଦି ପୁରୁଣା ସାମଗ୍ରୀ ସାଜସଜ୍ଜା କରାଯାଇଛି, ଯାହା କିଛି ବର୍ଷ ତଳର କଥାକୁ ଲୋକଙ୍କ ମନରେ ପୁଣି ଉଜ୍ଜୀବିତ କରିଛି। ସେହିପରି ଏହି ମଣ୍ଡପରେ ଏକ ଅଭିନବ ଥିମ୍ରେ କେବଳ ସୂତା କପଡ଼ାକୁ ବ୍ୟବହାର କରି ସଜାଯାଇଛି। କୋଲକାତାରେ ଆଉ ଏକ ମଣ୍ଡପରେ ଦେଖିବାକୁ ମିଳିଛି ମାଙ୍କ ଜୀବନ୍ତ ରୂପ। ମଣ୍ଡପରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ତଳକୁ ଜଣେ କୁନି ଝିଅ ସାକ୍ଷାତ ଦେବୀଙ୍କ ରୂପରେ ସଜାଇ ହୋଇ ବସିଛନ୍ତି। ଆଉ ପୂଜକ କୁନି ଝିଅକୁ ପୂଜା କରୁଛନ୍ତି। ପାଦରେ ଫୁଲ ପକାଇ ବ୍ରାହ୍ମଣ ପୂଜାର୍ଚ୍ଚନା କରୁଛନ୍ତି, ଯାହା ଏକ ଭିନ୍ନ ପରିବେଶ ସୃଷ୍ଟି କରିଛି।
तो जैसे इससे क्या होगा ना, सब लोग डेली आ सकेंगे और पूजा में कंट्रीब्यूट कर सकेंगे, सबका कम्युनिकेशन भी होगा। तो इसीलिए हम लोग इस बार 1 टन का मेटल का ये मूर्ति प्रतिस्थापन किए हैं।
अष्टधातु का मूर्ति प्रतिस्थापन किए हैं इस बार।
दूरदर्शन तो हर लोगों का लाइफ में रिलेटेड है, ठीक है। तो हम जो ये दूरदर्शन इधर जो दिख रहा है आपको, वो पूरा नॉस्टैल्जिक एकदम मोमेंट है। जब जो दर्शक आएगा संतोषपुर लेकपल्ली में, एकदम नॉस्टैल्जिक फीलिंग हो जाएगा। तो दूरदर्शन हर लाइफ में दूरदर्शन रिलेटेड है।
मुझे तो बहुत अच्छा लगी है इधर आके। इवन जो हम 20s का जो चाइल्ड है वो तो ये सब नहीं समझेगा, तो मुझे बहुत अच्छा लगा। ये जो थीम है बहुत ज़्यादा यूनिक है।
କୋରୋନା ମହାମାରୀ ବେଳେ ଘରେ ହାତ ବାନ୍ଧି ଅନେକ ରହିଥିବା ବେଳେ ଏବେ 3 ଲକ୍ଷ ଲୋକେ କାମ ପାଇପାରିଛନ୍ତି। ଆଉ ଏହି ପୂଜା ପାଇଁ 3ରୁ 4 ମାସ ହେଲା ଅନେକ ଲୋକଙ୍କୁ ରୋଜଗାର ଯୋଗାଇଛି। ମୂର୍ତ୍ତି ତିଆରିଠାରୁ ଆରମ୍ଭ ହୋଇ ପେଣ୍ଡାଲ କାମ, ସାଜସଜା, ସାଉଣ୍ଡ, ଲାଇଟ୍, ଘରୋଇ ସୁରକ୍ଷାକର୍ମୀ, ପୂଜକ, ଶ୍ରମିକ, ପରିବହନ ସଂସ୍ଥାରେ ନିୟୋଜିତ ଲୋକେ କାମ ପାଇଥାନ୍ତି। ଖାଲି ସେତିକି ନୁହେଁ, ଅନେକ କଳାକାରଙ୍କୁ ମଧ୍ୟ ରୋଜଗାର ମିଳିଥାଏ। ଆଉ ମାଙ୍କର ପୂଜା ସମସ୍ତଙ୍କ ମୁହଁରେ ଖୁସି ଆଣିଦେଇଛି।
It is my great opportunity to be here in Kolkata. This year, UNESCO has chosen us, the puja as the intangible world cultural heritage. So it feels really great to be here. The colorful atmosphere, the people out here, and the various pandals based on different themes is absolutely stunning. Of course, every pandal has a different theme and the lighting is based on that. So if we see here itself, we have lighting about Bhangra, or there is something about the rock music here. So it shows the inclusivity of the people here, and it is definitely a great stride going forward.
Calcutta का पूजा बहुत अच्छा लग रहा है। हम लोग इंडियन इंफॉर्मेशन सर्विस के ऑफिसर्स है, तो as a part of Bharat Darshan हम लोग घूमने आए हैं। तो पहली बार मैं कोलकाता में आया हूँ और हम सबके लिए भी ये पहली बार ही है, तो दुर्गा पूजा देख रहे हैं। तो इतना लाइट, इतना गाने, इतने मज़ेदार माहौल बना हुआ है, तो ये पहली बार हम लोग एक्सपीरियंस कर रहे हैं और बहुत ही अच्छा लग रहा है। तो ये और रिसेंटली यूनेस्को के हेरिटेज में, इंटेंजिबल हेरिटेज में दुर्गा पूजा का इंक्लूड हुआ है। तो हम लोग ये पहली बार जब देख रहे हैं ना, तो ये निकल रहा है मुंह से कि वाओ, ये बहुत ही अच्छा एक्सपीरियंस है।
ଖାଲି କୋଲକାତା ନୁହେଁ, ଦେଶରେ ଥିବା ବିଭିନ୍ନ ସହରର କୋଣ ଅନୁକୋଣରେ ପୂଜା ପାଉଛନ୍ତି ମା। ମାୟାନଗରୀ ମୁମ୍ବାଇରେ ବିଭିନ୍ନ ସ୍ଥାନରେ ପୂଜା ପାଉଛନ୍ତି ମା ଦୁର୍ଗତିନାଶିନୀ। ଆଉ ପୂଜା ପେଣ୍ଡାଲ ନିକଟରେ ଦେଖିବାକୁ ମିଳିଛି ବଲିଉଡ ସେଲିବ୍ରିଟିଙ୍କ ଭିଡ଼।
ପୂଜା ମଣ୍ଡପରେ ସେଲିବ୍ରିଟି କାଜଲ, ମୌନି ରୟ, ଜୟା ବଚ୍ଚନ, ଆୟନ ମୁଖାର୍ଜୀ ପ୍ରମୁଖ ମାଙ୍କ ମଣ୍ଡପ ନିକଟକୁ ଆସି ଆଶୀର୍ବାଦ ଭିକ୍ଷା କରୁଥିବା ଦେଖିବାକୁ ମିଳିଛି ମୁମ୍ବାଇରେ। ଏପଟେ ଝାଡ଼ଖଣ୍ଡ ରାଞ୍ଚି ନାମକୁମରେ ଏକ ପୂଜା ପେଣ୍ଡାଲ ନିକଟରେ ଦେଖିବାକୁ ମିଳିଛି ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବ, ତାଙ୍କ ପତ୍ନୀ ରାବଡ଼ି ଦେବୀଙ୍କ ସହ ପୁରା ପରିବାର। ଏପଟେ ତାମିଲନାଡୁ କୋଏମ୍ବାଟୁରରେ ଦେଖିବାକୁ ମିଳିଛି ଏକ ଭିନ୍ନ ପରିବେଶ। ଏଠାରେ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ବଦଳରେ ଶ୍ରଦ୍ଧାଳୁ ମାଙ୍କ ବେଶରେ ସଜ୍ଜିତ ହୋଇଛନ୍ତି। ଆଉ ନିକଟରେ ଥିବା ପାର୍ଶ୍ୱ ଦେବାଦେବୀ ରୂପରେ ସଜ୍ଜିତ ହୋଇଛନ୍ତି ଶ୍ରଦ୍ଧାଳୁ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରାଯାଇ ସହର ପରିକ୍ରମା କରାଯାଉଛି। ତା ସହ ବିଭିନ୍ନ ବେଶ ପୋଷାକରେ ଥିବା ଶ୍ରଦ୍ଧାଳୁ ନାଚ କରି ଆଗକୁ ବଢ଼ୁଛନ୍ତି। କିଏ ଗଣେଶ ବେଶ ଧାରଣ କରିଛି ତ ଆଉ କିଏ ଶିବ ପାର୍ବତୀ, ଆଉ କେହି କେହି ରାମ ସୀତା ବେଶରେ। Bureau report, OTV.